ମୁଁ ଶ୍ରୀଯୁକ୍ତ ମନୋରଞ୍ଜନ ତ୍ରିପାଠୀ, ପ୍ରଧାନ ଶିକ୍ଷକ, ବିନାୟକ ବିଦ୍ୟା ମନ୍ଦିର, ମଧୁବନ, ପୁରୀ। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ଶିଶୁ ଦିବସ ଅବସରରେ ମୁଁ ସମସ୍ତ ଶିଶୁମାନଙ୍କୁ ସର୍ବପ୍ରଥମେ ମୋର ହୃଦୟର ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଶ୍ରଦ୍ଧା ଦେଉଛି, ଆଶୀର୍ବାଦ ପ୍ରଦାନ କରୁଛି। ଭାରତର ଅଗଣିତ ଶିଶୁମାନେ, ଯେଉଁମାନଙ୍କ ଭିତରେ ଲୁକ୍କାୟିତ ପ୍ରତିଭା ରହିଛି, ସେମାନଙ୍କର ବିକଶିତ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା କରୁଛି। ତେଣୁ ଆଜି ଏହି ପବିତ୍ର ଶିଶୁ ଦିବସ, ଯିଏ ହେଉଛନ୍ତି ଭାରତର ଭୂତପୂର୍ବ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଯେଉଁଙ୍କୁ ଆମେ ଚାଚା ନେହେରୁ ବୋଲି ଜାଣୁ, ତାଙ୍କର ଆଜି ଜନ୍ମଦିବସ। ସେ ତାଙ୍କର ଜନ୍ମଦିବସକୁ ଏଇ ଶିଶୁମାନଙ୍କ ଉପରେ ଛାଡ଼ି ଦେଇଥିଲେ। ଶିଶୁମାନେ ହେଉଛନ୍ତି ଆଗାମୀକାଲିର ଭବିଷ୍ୟତ। ଅତ୍ୟନ୍ତ ଭଲ ପାଉଥିଲେ ଆମର ଚାଚା ନେହେରୁ ଶିଶୁମାନଙ୍କୁ। ତେଣୁ ତାଙ୍କର ଜନ୍ମଦିବସକୁ ସେ ଶିଶୁ ଦିବସ ରୂପେ ସମସ୍ତ ସମାଜକୁ ଅର୍ପଣ କରିଥିଲେ। ତେଣୁ ଆଜି ଏହି ପବିତ୍ର ଶିଶୁ ଦିବସରେ ଶିଶୁମାନଙ୍କ ଭିତରେ ରହିଥିବା ଲୁକାୟିତ ପ୍ରତିଭାକୁ କେମିତି ଉଦ୍ଭାସିତ ହୋଇପାରିବ, ଲୁକାୟିତ ପ୍ରତିଭା କେମିତି ବିକଶିତ ହୋଇପାରିବ, ସେଥିପାଇଁ ଆମେ ସମସ୍ତ ଶିକ୍ଷକ ଭାଇ, ଶିକ୍ଷୟିତ୍ରୀ ଭଉଣୀମାନେ ସମସ୍ତେ ଏକାଗ୍ର ଭାବରେ ଚିନ୍ତା କରିବା ଦରକାର। ଆଗାମୀ କାଲି ସେମାନେ ରାଷ୍ଟ୍ର ନିର୍ମାତା ହୋଇପାରିବେ, ଦେଶର ଭବିଷ୍ୟତ ସେମାନେ, ସେମାନଙ୍କର ମେରୁଦଣ୍ଡ ଯେମିତି ଶକ୍ତ ହୋଇପାରିବ, ସେମାନେ ଆଗାମୀ ଦିନରେ ଯେମିତି ଭଲ ମଣିଷ ହୋଇପାରିବେ, ସେଥିପ୍ରତି ଶିକ୍ଷା ପ୍ରଦାନ କରିବା ଦରକାର। ତେଣୁ ଆଜିର ପବିତ୍ର ଦିବସରେ ସମସ୍ତ ଶିଶୁମାନଙ୍କୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସ୍ନେହ ଆଉ ଶ୍ରଦ୍ଧା ଜ୍ଞାପନ କରୁଛି। ଆଗାମୀ ଦିନରେ ସେମାନେ ଭଲ ଭଲ ମଣିଷ ହୋଇକି ବାହାରନ୍ତୁ। ଏବଂ ଆମ ବିଦ୍ୟାଳୟରେ ଆଜି ମଧ୍ୟ ଶିଶୁ ଦିବସ ପାଳନ କରାଯାଉଛି। ପ୍ରଫେସର ଡକ୍ଟର କାମଦେବ ଦାସ ମହୋଦୟ, ଆୟୁର୍ବେଦ କଲେଜର ପ୍ରାକ୍ତନ ଅଧ୍ୟକ୍ଷ, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଆମ ବିଦ୍ୟା ମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ପ୍ରତ୍ୟେକ ପ୍ରତିଯୋଗିତା ଚାଲିଛି। ବକ୍ତୃତା ପ୍ରତିଯୋଗିତା, କୌତୁକ ପୋଷାକ ପ୍ରତିଯୋଗିତା, ବିଭିନ୍ନ ପ୍ରତିଯୋଗିତା ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଉଛି। ଏବଂ ଆଗାମୀ ଲକ୍ଷ୍ୟ ହେବା ଦରକାର ଯେ ଶିଶୁମାନେ ଯେମିତି ଭବିଷ୍ୟତରେ ଭଲ ମଣିଷ ହୋଇ ବାହାରିବେ, ଏହା ଆମର ପ୍ରଥମ ଲକ୍ଷ୍ୟ ହେବା ଦରକାର। ଜୟ ଜଗନ୍ନାଥ, ଜୟ ହିନ୍ଦ।